ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଗଞ୍ଜାମ ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଞ୍ଜାମ ବ୍ଲକ ଶିକ୍ଷକ ଏକତା।
ଶିକ୍ଷକ ଏକତା, ଶିକ୍ଷକ ଏକତା। 6 ବର୍ଷ 6ଟା ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷ ଉଚ୍ଛେଦ କରି 6ଟି ଇନକ୍ରିମେଣ୍ଟ ଆମର ଦାବି। କେନ୍ଦ୍ରୀୟ ଦରମା ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ଦରମା ପ୍ରଦାନ ଆମର ଦାବି। ପୁରୁଣା ପେନସନ ସ୍କିମ୍ ଲାଗୁ ଆମର ଦାବି। ପୁରୁଣା ପେନସନ ସ୍କିମ୍ ଲାଗୁ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଦାବିପତ୍ର। ଦାବି ପୂରଣ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବ ସଂଘ। ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ଗଞ୍ଜାମ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ସମ୍ବଳିତ ଦାବିପତ୍ର ବିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିଜୟ ବେହେରାଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ବିଭାଗ ଶିକ୍ଷା ସଚିବଙ୍କୁ ପ୍ରଦାନ କରାଯାଇଛି। ସେହି ଦାବିଗୁଡ଼ିକ ମଧ୍ୟରେ 2001ର ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଚ୍ଛେଦ କରି 2001ରେ ନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସେବା କାର୍ଯ୍ୟ ଗଣନା ଓ ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରାତନ ପେନ୍ସନ୍ ଯୋଜନା ଆଦି ଲାଗୁ ପାଇଁ ଉଲ୍ଲେଖ ରହିଛି। ଏକ ଶୋଭାଯାତ୍ରାରେ ଶିକ୍ଷକମାନେ ଆସି ଦାବିପତ୍ର ପ୍ରଦାନ କରିଥିଲେ। 2015 ମସିହାର ବ୍ୟାଚ୍କୁ ମିଳିତ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରସ୍ତାବ ରଖୁଛୁ, ଯଦି 2027 ଆମର ଆସନ୍ତା 27/11/2022 ପୂର୍ବରୁ ଯଦି ସରକାର ଘୋଷଣା ନ କରନ୍ତି, ତାହେଲେ ରାଜରାସ୍ତାରେ ଆମ ଶିକ୍ଷକ ସଂଘ ତରଫରୁ ଲଢ଼େଇ ହେବ, ଲଢ଼େଇ ହେବ। ଆଉ ଶିକ୍ଷକ ଆମେ
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆମର ଯେଉଁ 2001 ମସିହାଠାରୁ ଆମର ପୋଷ୍ଟିଂ ହେଇଛନ୍ତି, ସେମାନଙ୍କର 6ଟି ଇନକ୍ରିମେଣ୍ଟ ଦାବି ରହିଛି। ସେଇଟାକୁ ଆମର ପୂରଣ କରିବେ ସରକାର, ଆଉ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ, ଆଉ ଆମର ପେନ୍ସନ୍ ଲାଗୁ କରିବେ, ପୁରୁଣା ପେନ୍ସନ୍। ଏତିକି ଆମର ଦାବି ରହିଛି। ଦାବି ଆମର ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ସରକାରଙ୍କ ଠାରୁ ଏମିତି ଲଢ଼େଇ କରି ଚାଲିଥିବୁ, ଆଉ ଆମର ଦାବିକୁ ପୂରଣ କରିବା ପାଇଁ ଆମେ ଯେତେ ଚେଷ୍ଟା ଆମେ ଶତ ଚେଷ୍ଟା କରିବୁ।
ତାର ଆଧାରରେ ଆଜି ଓଡ଼ିଶାର ତିନୋଟି 14 ବ୍ଲକରେ ଏଭଳି ଧାରଣା ଆଉ ଶୋଭାଯାତ୍ରା ଜାରି ରହିଛି, ପ୍ରତିବାଦ ଜାରି ରହିଛି। ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ଯେତେବେଳେ 2001 ମସିହାରେ ଆମେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟରେ ଚାକିରି ପାଇଥିଲେ ଶିକ୍ଷା ସହାୟକ ରୂପେ, ସେତେବେଳେ ସରକାର ତାଙ୍କର ଆର୍ଥିକ ଘଟଣା ଆଳ ଦେଖି ଆମକୁ ଠିକା ନିଯୁକ୍ତି 1500 2000 ଦରମା ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଜନ୍ମଦିନ ଉପଲକ୍ଷେ ସେ ସମସ୍ତ ଠିକା ନିଯୁକ୍ତି ଉଚ୍ଛେଦ ବୋଲି ଘୋଷଣା କଲେ, କିନ୍ତୁ ସେଇଟା ଗୋଟେ ମରିଚିକା ସଦୃଶ। ଆମେମାନେ ସେଥିରେ କୌଣସି ଲାଭବାନ ହେଇନି। ଆମେ ଯେଉଁ ଦୀର୍ଘ 20 ବର୍ଷ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ 6 ବର୍ଷ ତାଙ୍କର ନିଜର ଠିକା ନିଯୁକ୍ତିକୁ ବହିଥିଲେ ନାହିଁ, ସେମାନେ ବହୁତ ନିରାଶ ହୋଇଛନ୍ତି। ତେଣୁ ଆମର ପ୍ରଥମ ଦାବି, ଏଇ 6 ବର୍ଷ ଠିକାକୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ଆମର କେନ୍ଦ୍ରୀୟ ଆମକୁ ଦରମା ପ୍ରଦାନ କରାଯାଉ। ତୃତୀୟ ଦାବି, ଆମର ଓଡ଼ିଶାରେ ପୁରୁଣା ପେନସନ୍ ସ୍କିମ୍ ଲାଗୁ କରାଯାଉ।
ଦାବିପତ୍ର ଦେବାବେଳେ ସଂଘ ସଭାପତି ମାଝୀ, ସମ୍ପାଦକ ଲକ୍ଷ୍ମଣ ନାୟକ, ସହ ସମ୍ପାଦକ ଗୀତାଞ୍ଜଳି ସାମନ୍ତ, ଉପଦେଷ୍ଟା ହୃଷିକେଶ ପଣ୍ଡା, ସୁଦର୍ଶନ ତ୍ରିପାଠୀ, ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ନିରଞ୍ଜନ ମହାପାତ୍ର, ବିପ୍ରଚରଣ ସାହୁ, ମହେଶ ବେହେରା, ଜୁନିୟର ଶିକ୍ଷକ ସଂଘର ସଞ୍ଜୟ କୁମାର ତରାଇଙ୍କ ସମେତ 34 ଜଣିଆ ଷ୍ଟିୟରିଂ କମିଟି ବୃନ୍ଦ ଉପସ୍ଥିତ ଥିଲେ।
ବର୍ତ୍ତମାନ ସେମାନଙ୍କର ସମସ୍ୟା ହେଲା ଏନ୍ପିଏସ୍ ଟିଚରମାନଙ୍କର, ସେମାନେ ନୂତନ ପେନ୍ସନ୍ ଭୁକ୍ତ ହୋଇଥିଲେ, ସେମାନେ ଓଲ୍ଡ ପେନ୍ସନ୍ ଭୁକ୍ତ ହେବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର କାର୍ଯ୍ୟକାଳକୁ ଗଣନା କରିବା ପାଇଁ ସେ ଦାବିପତ୍ର ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ସଚିବମାନଙ୍କୁ ମଧ୍ୟ ଦେଇଛନ୍ତି। ସେମାନଙ୍କର କାର୍ଯ୍ୟ ଯେପରି ଭଲ ଭାବରେ ଆମେ ପଠାଇଦେବୁ, ବର୍ତ୍ତମାନ ଦାୟିତ୍ୱର ସହିତ ନେଲୁ ଆଉ ସେମାନଙ୍କ ମଙ୍ଗଳ କାମନା କରି ଏ କାର୍ଯ୍ୟ ଦାୟିତ୍ୱ ନେଲୁ।
ସରକାର ତୁରନ୍ତ ଦାବି ପୂରଣ କରନ୍ତୁ, ନତବା ଆଗାମୀ ଦିନରେ ଶିକ୍ଷକ ସଂଘ ପକ୍ଷରୁ ଗଣତାନ୍ତ୍ରିକ ପଦ୍ଧତିରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଶିକ୍ଷକମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଶବର ତାରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।